ସେପଟେ କଟକ ମଧୁପାଟଣାରୁ ଗତ 9 ତାରିଖରେ ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳିକାର ସିଡବ୍ଲ୍ୟୁସି ନିକଟରେ ଚାଞ୍ଚଲ୍ୟକର ବୟାନ। ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ କଟକ ଅଣାଯାଇଥିଲା। ପରେ ତାକୁ ଦେହ_ବ୍ୟବସାୟରେ_ନିୟୋଜିତ_କରିବାକୁ_ବାଧ୍ୟ_କରାଯାଇଥିଲା। କୌଣସି ମତେ ନାବାଳିକା ଜଣକ ଖସି ଆସି ମଧୁପାଟଣା ଅଞ୍ଚଳରେ ଏକାକୀ ବୁଲୁଥିବା ବେଳେ ପୋଲିସ ଉଦ୍ଧାର କରି ଚାଇଲ୍ଡ କେୟାର ହୋମ୍ ଓ ପରେ ସିଡବ୍ଲ୍ୟୁସି ଜିମା ଦେଇଥିଲା। ପଚରାଉଚରା ପରେ ନାବାଳିକା ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ପୋଲିସ ଏନେଇ ମଧୁପାଟଣା ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଜୋନ୍ 6 ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି।
ଅଧିକ ଆଲୋଚନା କରିବା, ଅଜୟ ଦାସ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, ଏ ଘଟଣା ସହିତ ଆପଣ ଶୁଣୁଥିଲେ ମାନସ ଯାହା କହୁଥିଲେ, 23 ଜଣ ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ଗୋଟେ ପୁରା ଗ୍ୟାଙ୍ଗ, ଆଉ ବାହାରୁ କିଛି ଝିଅଙ୍କୁ ଆଣୁଛନ୍ତି ଆଉ ତାଙ୍କୁ ଏଭଳି ଭାବେ ଭୁଲେଇ ସେକ୍ସ ରାକେଟରେ ସେମାନେ ନିୟୋଜିତ କରିଛନ୍ତି। ଏ ଘଟଣାକୁ ନେଇ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ ଆଉ ଶକ୍ତି, କଟକ ଡିସିପି ଏବେ କିଛି ସମୟ ତଳେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଯେ ଜଣେ ନାବାଳିକା ଧରା ହେଇଥିଲେ ଗତ 9 ତାରିଖ, ନଭେମ୍ବର 9 ତାରିଖରେ ଏବଂ ସେ କଟକର ଲିଙ୍କ ରୋଡ଼ ଅଞ୍ଚଳରେ, ମଧୁପାଟଣା ଅଞ୍ଚଳରେ ଏକାକୀ ଲୋନଲି ବୁଲୁଥିଲେ। ରାତିରେ ପିସିଆର୍ ତାଙ୍କୁ ଦେଖିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧୁପାଟଣା ଥାନାକୁ ଆଣିଲା ପରେ ତାଙ୍କୁ ସାମାନ୍ୟ ପଚରାଉଚରା କଲା ପରେ ଜଣାପଡ଼ିଲା ସେ ନାବାଳିକା ଏବଂ ତାଙ୍କୁ ଚାଇଲ୍ଡ କେୟାର ହୋମ୍କୁ ତୁରନ୍ତ ପଠାଇ ଦିଆଗଲା ଏବଂ ସେଠି ସିଡବ୍ଲ୍ୟୁସିକୁ ସେ ଦାୟିତ୍ୱ ଦେଲେ ଏ ଝିଅଟିର ଯତ୍ନ ନେବା ପାଇଁ ଏବଂ ପଚରାଉଚରା କରିବା ପାଇଁ। ୟା ଭିତରେ ସିଡବ୍ଲ୍ୟୁସି ତାଙ୍କୁ ପଚରାଉଚରା କରିଲା ପରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଜାଣିବାକୁ ପାଇଲା ଯେ ନାବାଳିକା ଜଣକ ବାଂଲାଦେଶୀ ଯୁବତୀ ଏବଂ ସେ ନାବାଳିକା ଏବଂ ତାଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବେ ଚାକିରି ଦେବା ପାଇଁ ବା କାମ ଯୋଗାଇ ଦେବା ପାଇଁ ଓଡ଼ିଶାକୁ ଅଣାଯାଇଛି ଏବଂ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚାକିରି ନ ଦିଆଯାଇ ଚିଟିଂ କରାଯାଇ ତାକୁ ଦେହ ବେପାର ଭଳି ଜଘନ୍ୟ କାମରେ ଲଗାଇବା ପାଇଁ ବାଧ୍ୟ କରାଯାଇଥିଲା। କୌଣସି ମତେ ଯୁବତୀ ଜଣକ ଅର୍ଥାତ୍ ନାବାଳିକା ଜଣକ ଖସି ଆସିଲେ ଏବଂ ତା ପରବର୍ତ୍ତୀ କଥା ମଧୁପାଟଣା ଥାନାର ପିସିଆର୍ ସମ୍ମୁଖରେ ପଡ଼ିଲେ ଏବଂ ତାକୁ ସେ ଉଦ୍ଧାର କଲେ। କିନ୍ତୁ ଡିସିପି ଗୋଟିଏ କଥା କହିଛନ୍ତି ଯେ ଉଭୟ ବାଂଲାଦେଶର କିଛି ଯୁବକ ହୁଅନ୍ତୁ ଏବଂ ଓଡ଼ିଶାର କିଛି ଯୁବକ ହୁଅନ୍ତୁ, ସେମାନଙ୍କର ସମ୍ପୃକ୍ତି ନେଇକି ସେ ନାବାଳିକା କହିଛନ୍ତି। ଏ ସମ୍ପର୍କରେ ତଦନ୍ତ ଚାଲିଛି, ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତ, ଯେଉଁମାନଙ୍କ ସମ୍ପର୍କରେ ନାବାଳିକା କହିଛନ୍ତି, ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ଇଏ ଗୋଟେ ର୍ୟାକେଟ୍ କି ନୁହେଁ ତା ନିଶ୍ଚିତ ଭାବରେ ତଦନ୍ତ ଯୋଗ୍ୟ ଡିସିପି କହିଛନ୍ତି, କାରଣ ୟାର ଲମ୍ବା ଚେର ଯେହେତୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆପଣ ଯେମିତି କହୁଥିଲେ ମାନସଙ୍କ ସୂଚନା ଅନୁସାରେ 23-24 ଜଣ ଝିଅ ନାବାଳିକା ବା ଯୁବତୀ ଏଠାକୁ ଆସିଛନ୍ତି ଏଇ ଦେହ ବେପାର ଭଳି ଜଘନ୍ୟ କାମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ଚେର ଲମ୍ବିଛି, ଏକଥାକୁ ଡିସିପି ଅସ୍ୱୀକାର କରୁନାହାନ୍ତି। କିନ୍ତୁ କଟକରେ ତାଙ୍କ ପାଖରେ ଯାହା ସୂଚନା ସେ ଦେଇଥିଲେ ଯେ ଏ ଗୋଟିଏ ମାତ୍ର ନାବାଳିକା ଉଦ୍ଧାର ହେଇଛି ଯାହା ପାଖରୁ ଏ ସୂଚନା ଆସୁଛି, ତାକୁ ଆଧାର କରିକି ସେମାନେ ଜୋନ୍ ଏସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ନିଶ୍ଚିତ ଭାବରେ କିଛି ଦିନ ପରେ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଏବଂ ଏହାର ଚେର ଯେଉଁ ବାଂଲାଦେଶରେ ରହିଛି ସେ କେତେ ଦିନ ହେଲା କାମ କରୁଛି ଏବଂ କୌଣସି ପରିସ୍ଥିତିରେ ସେମାନେ କିଭଳି ଭାବରେ ଝିଅମାନଙ୍କୁ ଓଡ଼ିଶାକୁ ଆଣୁଛନ୍ତି, କଟକ, ଭୁବନେଶ୍ୱର ଆଉ କେଉଁ କେଉଁ ଅଞ୍ଚଳରେ ଲଗାଉଛନ୍ତି, ଏଭଳି କାମ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। ବର୍ତ୍ତମାନ ତ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି। କିନ୍ତୁ ଗୋଟେ କଥା, ତା ପାଖରେ ସେମିତି କିଛି କାଗଜପତ୍ର, ତଥ୍ୟ, ପ୍ରମାଣ ଯେହେତୁ ମିଳିନାହିଁ, ବର୍ତ୍ତମାନ ମଧ୍ୟ ତାକୁ ପଚରାଉଚରା ଜାରି ରଖିଛି ପୋଲିସ ଏବଂ ସିଡବ୍ଲ୍ୟୁସି ସହାୟତା କରୁଛି। ତେଣୁ ନିଶ୍ଚିତ ଭାବରେ ଗାୟତ୍ରୀ ଶକ୍ତି ଗୋଟିଏ କଥା କହିବା, ଯେହେତୁ ବାଲିଯାତ୍ରା ଆ ଭିତରେ ଥିଲା, ଓଡ଼ିଶାରେ ଯେଉଁଗୁଡ଼ିକ ବଡ଼ ବଡ଼ ଫଙ୍କସନ୍ ରହିଛି ସେତେବେଳେ ମଧ୍ୟ ଗହଳି ଚହଳି ଲାଗିଥାଏ। ତେଣୁ ଏ କଥାକୁ ମଧ୍ୟ ଯଦିଓ ଡିସିପି ଅସ୍ୱୀକାର କଲେ ଯେ ବାଲିଯାତ୍ରା ସହିତ ଏ ଘଟଣାରେ କିଛି ସମ୍ପର୍କ ନାହିଁ, ଆମକୁ ଦେଖିବାକୁ ପଡ଼ିବ ଯେ ଯେତେବେଳେ ଯେତେବେଳେ ବଡ଼ ବଡ଼ ଅକେଜନ୍ ରହୁଛି କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ସେଇଭଳି ଅକେଜନକୁ ଦେଖିକି ବାଂଲାଦେଶରୁ ନାବାଳିକା ଯୁବତୀମାନଙ୍କୁ ଏ ର୍ୟାକେଟ୍ ଆଣୁଛନ୍ତି ନା ବର୍ଷ ତମାମ ଏ କାମ ଚାଲିଛି ଯୋଉଟା ପୋଲିସ ଆଖିରେ ଧୂଳି ପକେଇ ସେମାନେ ଏଭଳି କରୁଛନ୍ତି।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଜୟ, କାରଣ ଏ କନେକ୍ସନ କୋଉଆଡ଼େ ପର୍ଯ୍ୟନ୍ତ ବା କେତେ ପର୍ଯ୍ୟନ୍ତ ଲମ୍ବିଛି, କୋଉ କୋଉମାନେ ସମ୍ପୃକ୍ତ, ମାଷ୍ଟରମାଇଣ୍ଡ କିଏ, ସବୁ କଥା ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ କଟକ ରିପୋର୍ଟରେ, ସମ୍ପର୍କରେ ଅଧିକ ଆଲୋଚନା କରିଲେ। ଡିସିପିଙ୍କ ରିଆକ୍ସନ ରହିଛି, ଶୁଣିନେବା।
ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ ୟୁପିଡି ଏରିଆରେ କିଛି ଆଲିଗେସନ୍ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଆଲିଗେସନ୍ ନାହିଁ। ଏଇଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯେଉଁ ଏକ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯେଉଁ ଆଲିଗେସନ୍ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ।